ଆମ ଯାଜପୁର ଖଣ୍ଡରା ପଞ୍ଚାୟତର ଖଣ୍ଡରା ଗ୍ରାମରେ ଆମେ ଅଛୁ, ମାଧବାନନ୍ଦ ସାହୁଙ୍କ ଘର ପାଖରେ। ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି, ଯାହାକି ତାଙ୍କ ପୁଅ ଆଜିକି 32 ବର୍ଷ ହେଇଗଲାଣି, ଯାହାକୁ ପୁଅ ଯିଏ ବାପକୁ ପୋଷିବା ଜାଗାରେ ବର୍ତ୍ତମାନ ବାପ ମା ଦୁଇ ଜଣ ତାଙ୍କ ପୁଅର ସେବା କରୁଛନ୍ତି। ଆଉ କାହିଁକି ସେବା କରୁଛନ୍ତି, କ'ଣ ତାଙ୍କର ମାନେ ଅସୁବିଧା ହେଇଛି, ବର୍ତ୍ତମାନ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଯୋଉ କ'ଣ ପ୍ରୋବ୍ଲେମ ଆପଣଙ୍କ ପୁଅଙ୍କର କ'ଣ?
ମୁଁ ମାଧବାନନ୍ଦ ସାହୁ, ଗ୍ରାମ ଖଣ୍ଡରା, ପଞ୍ଚାୟତ ଖଣ୍ଡରା, ବ୍ଲକ ଦଶରଥପୁର। ମୋର 32 ବର୍ଷର ପୁଅ, ତାର 24 ଡିସେମ୍ବର ପର୍ଯ୍ୟନ୍ତ ଭତ୍ତା ମିଳୁଛି। 25 ବର୍ଷଟା ମିଳିନି। ଆଜି ଏଇଟା ହେଲା 5 ମାସ, ଇଏ ବି ମିଳୁନି। ତାର ଆଧାର କାର୍ଡ ହେଇପାରୁନି, ମାନେ ଆଙ୍ଗୁଳି ଗୁଡ଼ା ବଙ୍କା ବଙ୍କି, ସେଇଥିପାଇଁ ଆଧାରଟା ନଉନି। ତାର 100% ତାର ସାର୍ଟିଫିକେଟ୍ ଅଛି।
କାହା କାହା ପାଖକୁ ଯାଇଛନ୍ତି, କୋଉ କୋଉ ଅଧିକାରୀ?
ମୁଁ ଯାଇଛି ଭଦ୍ରକ, ସେତେବେଳେ ଭଦ୍ରକ ଡିଷ୍ଟ୍ରିକ୍ଟରେ ତାର ମିଳୁଥିଲା। ତାପରେ ଏବେ ମୁଁ ଏଠି ଆପ୍ଲାଏ କରିଛି। ତାର ଏଠି ଭଦ୍ରକ ବ୍ଲକ ଯାଇଛି, ଧାମନଗର ବ୍ଲକ, ଭଦ୍ରକ କଲେକ୍ଟର ପାଖକୁ ଯାଇଛି, କଲେକ୍ଟର ଅଫିସ। ତାପରେ ଆମ କଲେକ୍ଟର ଅଫିସ ଯେ ଅଛନ୍ତି ସେଠିକି ବି ଯାଇଛି। ସେ କହିଲେ ଆଧାର ନହେଲେ ହବନି, ଆମେ କିଛି କରିପାରିବୁନି, ବିନା ଆଧାରରେ ଆମେ କିଛି କରିପାରିବୁନି।
କୋଉ କୋଉ ଅସୁବିଧାରୁ ବଞ୍ଚିତ ଅଛନ୍ତି, କୋଉ କୋଉ ଜିନିଷ ମିଳୁନି?
ତାର କିଛି ମିଳୁନି। ଭତ୍ତା ବନ୍ଦ ହେଇଯାଇଛି, ରାସନ ବି ମିଳୁନି, ତାପରେ ଘର ବି ମିଳିନି, କିଛି ତ ମିଳିନି ତାର। ଏଇ 24 ଡିସେମ୍ବରରୁ ସବୁ ବନ୍ଦ ହେଇଯାଇଛି, ଖାଲି ଭତ୍ତା ବନ୍ଦ ହେଇଯାଇଛି, ଆଉ ତ କିଛି ହେଇନଥିଲା ତାର। ରାସନ ବି ହେଇନଥିଲା କି ହେଇନଥିଲା, କିଛି ହେଇନି। ଘର ବି ଗୋଟେ ତାର ଏଇଖିଣା ମିଳିବା କଥା, ସେ ବି ମିଳିନି। ତାର ବୟସ ହେଲାଣି। ଆସୁଛନ୍ତି ବି ଅଫିସର ଯେତେବେଳେ ଆମର ଇଲେକ୍ସନ ଟାଇମରେ ଆସିକି ସବ୍ କଲେକ୍ଟର ଫଲେକ୍ଟର ଆସିକି ଏଠି, ମୁଁ ନଥିଲି ଥରେ, ଏଠି ଭୋଟ ଦେଇକି ଯାଇଥିଲେ। ଯେତେବେଳେ ଆସନ୍ତି ଅଫିସର ଆସିକି 2-3 ଦିନ ଆଗରୁ, ଇଲେକ୍ସନ 2-3 ଦିନ ଆଗରୁ ତାଠୁ ଭୋଟ ନେଇକି ଯାଆନ୍ତି। ଭୋଟ ଦଉଛି, ଅଥଚ ସେ ତାର ଏଥିରୁ ସବୁ ବଞ୍ଚିତ ଆଉ।
ଯାହା ଶୁଣୁଥିଲେ, ବର୍ତ୍ତମାନ ତାଙ୍କର କୌଣସି ସରକାର ସହାୟତା, କୌଣସି ଭତ୍ତା କି ତାଙ୍କର ରାସନ କି କୌଣସି ସହାୟତା ତାଙ୍କ ମିଳୁନାହିଁ ସରକାରଙ୍କ ପାଖରୁ। ଯାହା ଅଭିଯୋଗ ଚାହୁଁଛନ୍ତି, ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେଲା ପରେ ବି ସେ ହେଉଛି ଅସହାୟ ହେଇପଡ଼ିଛନ୍ତି। ବର୍ତ୍ତମାନ ପୁଅ ତାଙ୍କୁ ପୋଷିବା ଜାଗାରେ ବର୍ତ୍ତମାନ ପୁଅକୁ ବାପା ମା ଦୁଇ ଜଣ ହେଉଛି ସେବା କରିକି ବର୍ତ୍ତମାନ ତାଙ୍କୁ ବଞ୍ଚେଇକି ରଖିଛନ୍ତି। ବର୍ତ୍ତମାନ ପ୍ରଶାସନ ପାଖରେ ତାଙ୍କର ଅନୁରୋଧ ରହୁଛି କି ଯାହା ପ୍ରଶାସନ ତାଙ୍କୁ ସାହାଯ୍ୟ କଲେ ନିଶ୍ଚିତ ସେ କିଛି ଉପକୃତ ହୁଅନ୍ତେ। ଯାଜପୁର ଟାଉନ, ସନ୍ତୋଷ ମିଶ୍ର, ଓଡ଼ିଶା ଭାସ୍କର।